ଓମ୍ ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି। ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ପଦ୍ମକଳ୍ପ ମଧ୍ୟରେ କହୁଛନ୍ତି କିଏ ନା, ଆଜି ଆମେ କାହା କଥା କହୁଛେ, ଯାହାକି ସେ ଇଏ ସାରା ବିଶ୍ୱରେ ପରିଚିତ। କିଏ ନା ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଆଶ୍ରମର ମୁଖ୍ୟ, ଯେ କି ସନ୍ଥ ଭୀମ ଭୋଇ, ଯାହାଙ୍କ କଥା ଆଜି ଆମ ଜାତିସଂଘରେ ପହଞ୍ଚିଛି। କ'ଣ କହିଲେ? କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ହେ ମହାବାହୁ, ଏ ଜଗତ ଉଦ୍ଧାର ହଉ। ଯେଉଁ କଥା ଆମର ପୃଥ୍ୱୀ ପଞ୍ଚାୟତ ଜାତିସଂଘରେ ମଧ୍ୟ ଯାଇ ପହଞ୍ଚିଛି ସନ୍ଥ ଭୀମ ଭୋଇଙ୍କ କଥା, ଯେ କି ଭାରତବର୍ଷର ଉତ୍କଳ ଦେଶ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଅବସ୍ଥିତ ଏବଂ ଅବସ୍ଥାନ କରିଥିଲେ। ସେ ବହୁତ କଥା କହିଛନ୍ତି ତାଙ୍କ ଭକ୍ତମାନଙ୍କୁ। ମହିମା ଧର୍ମକୁ ପ୍ରଚାର କରି ସେ ତାଙ୍କର ନିଜ କର୍ମ, ଧର୍ମ, ଆଚାର ବିଚାର ବ୍ୟବହାରରେ ସମସ୍ତ ଭକ୍ତମାନଙ୍କୁ ବାନ୍ଧି ରଖିଥିଲେ। ହେ ସଜ୍ଜନ, ତେଣୁ କିଏ କହନ୍ତି ଯେ ଭୀମ ଭୋଇ ଅନ୍ଧ, ତେଣୁ ସିଏ ମଧ୍ୟ କହିଛନ୍ତି ମୁଁ ହେଉଛି କ'ଣ ନା କନ୍ଧ। ତେଣୁ ଅନ୍ଧ କନ୍ଧ କହିଲେ, କନ୍ଧ କହିଲେ ମୁଁ କିଛି ଜାଣିନି, ଅନ୍ଧ କହିଲେ ମୋତେ କିଛି ଦିଶୁ ନାହିଁ। ଅନ୍ଧ କହିଲେ ମୋତେ କିଛି ଦିଶୁ ନାହିଁ, କନ୍ଧ କହିଲେ ମୁଁ କିଛି ଜାଣେନି କି ଜାଣି ନାହିଁ। ହେ ସଜ୍ଜନ, ଯେଉଁ ସନ୍ଥ ଏତେ କଥା କହିଗଲେ, ଏଯାଏ ଆମେ ତାଙ୍କୁ ବୁଝିପାରିଲେ ନାହିଁ। କାହାକୁ ନା ସେ ସନ୍ଥ ଭୀମ ଭୋଇ ଯେଉଁ ମହିମା ଧର୍ମକୁ ପ୍ରଚାର କଲେ, ଆମେ ତାଙ୍କ କଥାକୁ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ, ସେ ବାସ୍ତବିକ ଅନ୍ଧ କି କନ୍ଧ। ଆଚ୍ଛା, ଯଦି ଅନ୍ଧ ହେଇଥାନ୍ତେ ତାହେଲେ ଏତେ ଗୁଡ଼ିଏ ଶାସ୍ତ୍ର ଲେଖିଲେ କେମିତି? ଯଦି କନ୍ଧ ହେଇଥାନ୍ତେ, ସେ କିଛି ଜାଣିନାହାନ୍ତି, ତାହେଲେ ଏତେ ଗୁଡ଼ିଏ କଥା କହିଲେ କେମିତି? ନା, ସେମାନେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ମହାନ ପୁରୁଷ, ଯିଏକି ପ୍ରଭୁଙ୍କର ଅଂଶା ଅଂଶ। ତେଣୁ ସେ କ'ଣ କହିଲେ? କହିଲେ ମୁଁ କିଛି ଜାଣିନି, ଆପଣମାନେ ବିଚାର କରି ବୁଝନ୍ତୁ ଆଉ ଜାଣନ୍ତୁ। ଯଦି ସେ ଜାଣିନାହାନ୍ତି ତାହେଲେ ଏତେ କଥା କେମିତି କହିଲେ? ଏ କଳ୍କୀ ଲୀଳା ତତ୍ତ୍ୱକୁ ପଦ୍ମକଳ୍ପରେ କେମିତି ଲେଖିକିନି ଥୋଇ ଦେଇଗଲେ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ପଦ୍ମକଳ୍ପ, ସନ୍ଥ ଅରକ୍ଷିତ ଦାସ ମଧ୍ୟ ଲେଖିଛନ୍ତି ପଦ୍ମକଳ୍ପ, ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି ପଦ୍ମକଳ୍ପ, ତେଣୁ ଯଶୋବନ୍ତ ଦାସ ମଧ୍ୟ କହିଛନ୍ତି ପଦ୍ମକଳ୍ପ କଥା, ଏବଂ ଆମର ବଳରାମ ଦାସ ମଧ୍ୟ କହିଛନ୍ତି ପଦ୍ମକଳ୍ପ କଥା, କିନ୍ତୁ ସନ୍ଥ ଭୀମ ଭୋଇ ମଧ୍ୟ କହିଛନ୍ତି ପଦ୍ମକଳ୍ପ କଥା। ଆଜିର ଆଲୋଚନା ଆମେ ଯାହା କରିବା ତାହା ହେଉଛି ସନ୍ଥ ଭୀମ ଭୋଇଙ୍କ ଲେଖା ପଦ୍ମକଳ୍ପରୁ ଚାରି ଧାଡ଼ି ଆରମ୍ଭ କରିବା। କ'ଣ କହିଲେ? କହିଲେ, ସେତିକି ବେଳକୁ ନୀଳାଞ୍ଚଳ ତେଜି ତହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଗହଣେ ପଶିଣ ସେ ଗୁପତେ ଖେଳ ଖେଳିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭୀମ ଭୋଇ କହୁଛନ୍ତି ତାଙ୍କ ଭକ୍ତ ଗହଣ ମଧ୍ୟରେ, କହିଲେ ସେତିକି ବେଳକୁ ନୀଳାଞ୍ଚଳ ଛାଡ଼ି ତହୁଁ ଜଗନ୍ନାଥ ଯିବେ। ନୀଳାଞ୍ଚଳ ଛାଡ଼ି ନର ଅବତାରେ ଲୀଳା କରିବେ ସେ ଗୁପତ ଭାବରେ। ହେ ସଜ୍ଜନ, ଆଜିର ଅଧ୍ୟାୟ ହେଉଛି ସନ୍ଥ ଭୀମ ଭୋଇଙ୍କ ଲେଖା ପଦ୍ମକଳ୍ପ। ସନ୍ଥ ଭୀମ ଭୋଇଙ୍କ ଲେଖା ପଦ୍ମକଳ୍ପରୁ ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ସେ କହିଲେ, ସେତିକି ବେଳକୁ ନୀଳାଞ୍ଚଳ ଛାଡ଼ି ତହୁଁ ଜଗନ୍ନାଥ ଯିବେ, ଏ ଅଲେଖ ମହିମା ଗହଣରେ ପଶି ସେ କ'ଣ କରିବେ ନା ଗୁପତେ ଲୀଳା କରିବେ। ଅଲେଖ ମହିମା ଗହଣରେ ପଶିବେ ପ୍ରଭୁ ଜଗନ୍ନାଥ, ଗୁପ୍ତରେ ନର ଅବତାର ହେଇ ଯାଇକିନି ପହଞ୍ଚିବେ କେଉଁଠି ନା ଅଲେଖ ମହିମା ଗହଣ ଭିତରେ ପ୍ରବେଶ କରିବେ। ପ୍ରବେଶ କରି କ'ଣ କରିବେ ନା ସେ ଗୁପତରେ ଲୀଳା ଆରମ୍ଭ କରିବେ। ସେ ଯେଉଁ ଗୁପ୍ତରେ ଲୀଳା ଆରମ୍ଭ କରିବେ, ତେଣୁ ମାରକଣ୍ଡ ଯତି ସ୍ୱର୍ଗପୁର ତେଜି ବ୍ୟାସ ସରୋବର କୂଳେ ତପସ୍ୟା କରିବେ ବ୍ରହ୍ମାଣ୍ଡ ନିମନ୍ତେ ଏ ପ୍ରଳୟ କଟାଇ ହେଳେ। କହିଲେ ସେତିକି ବେଳକୁ ମାର୍କଣ୍ଡ ଋଷି ଆସିକିନି ଅଲେଖ ମହିମା ଗହଣରେ ପଶିକିନି ଗୁପ୍ତରେ ଥିବେ। ସେ ଯେଉଁ ମାର୍କଣ୍ଡ ଋଷି ଥିବେ ତାଙ୍କ ସହିତ ଦେଖାହେବ କାହାର ନା ଯେଉଁ ଅବତାର ହେଇ ଆସିଥିବେ, କଳ୍କୀ ଅବତାର ହେଇ ଆସିଥିବେ, ତାଙ୍କ ସହିତ ଦେଖାହେବ। କାହା ସହିତ ଦେଖାହେବ ନା ମାର୍କଣ୍ଡ ମୁନି ଯିଏ ପୂର୍ବରୁ ଥିଲେ ମାର୍କଣ୍ଡ, ସିଏ ଏ କଳ୍କୀ ଲୀଳା ବେଳକୁ ଗୁପ୍ତରେ ଜନ୍ମ ହେଇ ଇଏ ଅଲେଖ ମହିମା ଗହଣରେ ଥିବେ। ଆଉ କଳ୍କୀ ଯେତେବେଳେ ଆସିବେ ସେ ମାର୍କଣ୍ଡ ଋଷିଙ୍କ ସହିତ ମିଳନ ହେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଏ କଥା ସନ୍ଥ ଭୀମ ଭୋଇ କହିଛନ୍ତି। କହିଲେ କ'ଣ କରିବେ ନା ସେ ସେତିକି ବେଳକୁ ଟାକି ରହିଥିବୁ ବୃଦ୍ଧ ବୈଷ୍ଣବ ରୂପ, ଫେଡ଼ିବେ କଷଣ ଗୁରୁ ଶୂନ୍ୟ ବ୍ରହ୍ମ, ଘଟି ହଟିଯିବ କଳି ଦରପ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେତିକି ବେଳକୁ ସେ ବୃଦ୍ଧ ବୈଷ୍ଣବ ରୂପକୁ ଧାରଣ କରି ଏ ଅଲେଖ ମହିମା ଗହଣରେ ପଶି ରହିଥିବେ। ଆଉ ଯେତେବେଳେ କଳ୍କୀ ଆସିବେ ସେଇ ବେଳରେ କ'ଣ ହେବେ ନା ତାଙ୍କ ସହିତ ମିଳନ ହେଲେ ଏଇ ଯେଉଁ ଢେଙ୍କାନାଳର ଢାଙ୍କୁଣୀ ଖୋଲିଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ସେ ବୃଦ୍ଧ ବୈଷ୍ଣବ ରୂପରେ ଭ୍ରମଣ କରୁଥିବେ। ତେଣୁ ସେତିକି ବେଳକୁ ଇଏ ଢେଙ୍କାନାଳର ଢାଙ୍କୁଣୀ ଖୋଲିବ। ଯେଉଁ ଢାଙ୍କୁଣୀ ଖୋଲିଲେ ତେଣୁ ଫେଡ଼ିବେ କଷଣ ଗୁରୁ ଶୂନ୍ୟ ବ୍ରହ୍ମ, ହଟିଯିବ କଳି ଦର୍ପ। ସେଇ ବେଳକୁ ପ୍ରଭୁ ଶୂନ୍ୟ ବ୍ରହ୍ମ ଶୂନ୍ୟରେ ଆସି ସିଏ ମର୍ତ୍ତ୍ୟରେ ଲୀଳା କରୁଥିବେ। ଯେତେବେଳେ ମାର୍କଣ୍ଡଙ୍କ ସହିତ ଭେଟ ହେବେ କିଏ ନା କଳ୍କୀ। କେଉଁଠି ଭେଟ ହେବେ ନା ତପୋବନ ମଧ୍ୟେ ଲୀଳା ଲାଗିଥିବ, ଗୁପତରେ ହେବ ଖେଳ, ମହିମା ସଙ୍ଗରେ ବାନ୍ଧିବେ ମେଳ, ସେ ପ୍ରଭୁ ନନ୍ଦ ଦୁଲାଳ। କହିଲେ ଗୁପ୍ତରେ ସିଏ ଜନ୍ମ ହେଇକିନି ତପୋବନ ମଧ୍ୟରେ ଯାଇ ପହଞ୍ଚିବେ। ଯେଉଁ ତପୋବନ କି ସେଟା ହେଉଛି ଶିବଙ୍କର ତପସ୍ୟା ସ୍ଥାନ। ପୂର୍ବରୁ ଶିବ ସେଠି ତପସ୍ୟା କରିଥିଲେ।
ଆଉ ତାହା ଭୀମ ଭୋଇ ମଧ୍ୟ କିଛି ଦିନ ସେଠି ତପସ୍ୟା କରିଥିଲେ। ସେଇ ଯେଉଁ ତପସ୍ୟାର ସ୍ଥାନ ହେଉଛି କେଉଁଠି ନା ତପୋବନ ବୋଲିକିନି ଯାହାକୁ କହନ୍ତି। ଯେଉଁ ତପୋବନ ଆଉ ମଧୁବନ ମିଶ୍ରିତ ସ୍ଥାନରେ କଳ୍କୀ ଭେଟ ହେବେ କେଉଁଠି ନା ସେଇ ଜାଗାରେ। ତେଣୁ ଆସିବେ ମହେଶ ଧରି ଗୁପ୍ତ ବେଶ, ନ ଜାଣି ପାରିବେ କେହି। ଲୀଳା କରୁଥିବେ ପ୍ରଭୁ ଶୂନ୍ୟ ବ୍ରହ୍ମ, ଇଏ ଧରାଧାମକୁ ଓହ୍ଲାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ତପୋବନ ମଧ୍ୟରେ ପହଞ୍ଚିକିନି ସେ ମାର୍କଣ୍ଡ ଋଷିଙ୍କ ସହିତ ଭେଟ ହେବେ। ଆଉ ମାର୍କଣ୍ଡ ଋଷିଙ୍କ ସହିତ ଯେତେବେଳେ ଭେଟ ହେବେ, ତା ପରେ ପରେ ହେବ କ'ଣ ନା ଏ ଜୋରନ୍ଦାରୁ ଢାଙ୍କୁଣୀ ଖୋଲିବ। ଢାଙ୍କୁଣୀ ଖୋଲିବ ଅର୍ଥ କ'ଣ ହେଲା ନା ସେଇ ବେଳରେ ଜୋରନ୍ଦାରେ ଗୋଳଗୁଣ୍ଡା ଲାଗି ଇଏ ସେଇ ବେଳକୁ ଜ୍ୟୋତିଟି ଲିଭିଯିବ। ସେଇ ଯେଉଁ ଜଳୁଥିବା ଜ୍ୟୋତିଟି ଯେତେବେଳେ ଲିଭିଯିବ, ସେ ଜ୍ୟୋତିର୍ମଣ୍ଡଳ ଶକ୍ତି ଯାଇ କଳ୍କୀଙ୍କ ଭିତରେ ପ୍ରବେଶ ହେବ ବୋଲି ଏକଥା ସନ୍ଥ ଭୀମ ଭୋଇ କହିଛନ୍ତି ପଦ୍ମକଳ୍ପ ଭିତରେ। ଭୀମ ଭୋଇ ମାଳିକା ପଦ୍ମକଳ୍ପ, ଯେଉଁ ଭୀମ ଭୋଇ ମାଳିକା ପଦ୍ମକଳ୍ପରେ ଏଇ କଥା କହିଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଏ ଢେଙ୍କାନାଳ ଜିଲ୍ଲାର ଅନେକ ଲୀଳା ତତ୍ତ୍ୱ କଥା ଅଛି, ଯାହା ମିଳିଛି ଆମକୁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।